40 ବର୍ଷର ସାମ୍ବାଦିକତାରେ ଗୋଟାଏ ଜିନିଷ ମୁଁ ଶିକ୍ଷା ଲାଭ କରିଛି ଯେ ସତ୍ୟ ସମ୍ବାଦ ହିଁ ଶକ୍ତି ଏବଂ ସତ୍ୟ ସମ୍ବାଦ ହିଁ କ୍ଷମତା। ଏବଂ ଯେତେବେଳେ ସତ୍ୟ ସମ୍ବାଦ ପ୍ରକାଶିତ ହେବ, ସେତେବେଳେ ଜନସାଧାରଣ ଶକ୍ତିଶାଳୀ ହେବେ ଏବଂ ଜନସାଧାରଣ କ୍ଷମତାଶାଳୀ ହେବେ। ଯେତେବେଳେ ସାଧାରଣ ଜନତା ଶକ୍ତିଶାଳୀ ଏବଂ କ୍ଷମତାଶାଳୀ ହେବେ, ସେତେବେଳେ ଗଣତନ୍ତ୍ର ସୁଦୃଢ଼ ହେବ। ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ସମ୍ବିଧାନ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ରେ ଆମକୁ କିଛି ଦାୟିତ୍ୱ ଦେଇଛନ୍ତି ଏବଂ ଆମେ ସେ ଦାୟିତ୍ୱ ଯେଭଳି ଭାବରେ ଠିକ୍ ଭାବରେ ତୁଲେଇବୁ, ତା'ର ପ୍ରୟାସ କରିବୁ। ଏବଂ ବିଶେଷ କରି ମୋ କ୍ଷେତ୍ରରେ ମୁଁ ଏହା କହିବି ଯେ ଗଣତନ୍ତ୍ରର ସୁରକ୍ଷା ପାଇଁ ଏଇ ଆଇନର ଗଣ୍ଡି ଭିତରେ ଯାହା ବ୍ୟବସ୍ଥା ରହିଛି, ତାକୁ ମୁଁ ପାଳନ କରିବା ପାଇଁ ଚେଷ୍ଟା କରିବି। କମିଶନର ଯେଉଁ କ୍ଷମତା ରହିଛି, ସେ କ୍ଷମତା ପରିଧି ଭିତରେ ହିଁ ଆମକୁ କାମ କରିବାକୁ ପଡ଼ିବ ଏବଂ ତାଠୁ ବାହାରେ ଆମେ କିଛି କାମ କରିପାରିବୁନି। ଏବଂ ଆଇନର ଗଣ୍ଡି ଯାହା ଭିତରେ, ବେଢ଼ ଭିତରେ ରହିକରି ଆମକୁ କାମ କରିବାକୁ ପଡ଼ିବ। ଏବଂ ଆମର ଯେଉଁ ଦାୟିତ୍ୱ ରହିଛି ଯେ କିଭଳି ଅଧିକରୁ ଅଧିକ ସତ୍ୟ ତଥ୍ୟ ଜନସାଧାରଣଙ୍କୁ ମିଳିବ, ତାହା ଦେଖିବା ପାଇଁ ଆମେ ସେ ବିଷୟରେ ହିଁ ଉଦ୍ୟମ କରିବୁ। ବର୍ତ୍ତମାନ କମିଶନ ଚାରିଜଣିଆ କମିଶନ ହେଲେଣି, ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅଧିକରୁ ଅଧିକ କେସ୍ର ଫଇସଲା ହେବ ଏବଂ ଲୋକଙ୍କୁ ଅଧିକ ନ୍ୟାୟ ମିଳିବ।